ବ୍ୟବସାୟରେ ଜିଏସଟି ଠକେଇ ଅଭିଯୋଗ। ଗତକାଲି ସନ୍ଧ୍ୟାରେ ଏକ ଗହଣା ଦୋକାନରେ କମର୍ସିଆଲ ଟ୍ୟାକ୍ସ ଓ ଜିଏସଟିର ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲା। ବାରିପଦା ବାଲେଶ୍ୱର ସ୍କ୍ୱାଡର ମିଳିତ 7 ଜଣିଆ ଟିମ୍ ଉଦଳାର ବିଜୟ ଜୁଏଲାରୀ ଦୋକାନରେ ଚଢ଼ାଉ କରିଥିବା ଦେଖିବାକୁ ମିଳିଛି। ଦୀର୍ଘ 6 ଘଣ୍ଟା ଦୋକାନ ଭିତରେ ଚଢ଼ାଉ ଜାରି ରଖିବା ପରେ ଶେଷରେ ବସ୍ତାଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଧରି ଫେରିଥିଲା ସ୍ପେଶାଲ ସ୍କ୍ୱାଡ। ଜିଏସଟି ଠକେଇ କରିଥିବା ଅଭିଯୋଗରେ ଚଢ଼ାଉ ଜାରି କରାଯାଇଥିବା ବେଳେ ଏହି ଗହଣା ଦୋକାନରେ ଚଢ଼ାଉ ସମୟରେ ଉଦଳାର ଅନ୍ୟ ସମସ୍ତ ଗହଣା ଦୋକାନ ବନ୍ଦ କରିଦିଆଯାଇଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ସ୍ପେଶାଲ ସ୍କ୍ୱାଡ କେବଳ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ବସ୍ତାରେ ପୁରାଇ ନେଇଛନ୍ତି ନା କିଛି ସୁନା ଗହଣା ମଧ୍ୟ ଜବତ କରାଯାଇଛି, ତାହା ସ୍ପଷ୍ଟ ହୋଇନାହିଁ।
ଆମର ଇନ୍ସପେକ୍ସନ କାମ ସରିଗଲା। ଯାହା କିଛି ଡକ୍ୟୁମେଣ୍ଟସ୍, ଅଦର ଜିନିଷ ଯାହା କିଛି ପାଇଛୁ, ଏଟା ଭେରିଫିକେସନ୍ ହେଲା ପରେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ କ'ଣ ନିଆଯିବ, ମୁଁ ଆପଣଙ୍କୁ ଜଣେଇବି।
ସାର୍, କେତେ ଜଣିଆ ଟିମ୍ ଆପଣଙ୍କର ଆସିଥିଲେ?
ମୁଁ ଅଲରେଡ଼ି କହିସାରିଛି ପୂର୍ବରୁ, ଆପଣମାନେ ଥିଲେ ବୋଧେ। ଦୁଇଟା ଟିମ୍ ଆସିଥିଲୁ। ଗୋଟେ ଟିମ୍ରେ 5 ଜଣ ଥିଲେ, ଆଉ ଗୋଟେ ଟିମ୍ରେ 2 ଜଣ ଥିଲେ, ମିଶିକି କାମ କରୁଛୁ।
ଅଭିଯୋଗ ଆଧାରରେ ଆସିଥିଲେ?
ଅଭିଯୋଗ କ'ଣ ଥିଲା କହିହେବନି। ଆମେ ସେ ଅଭିଯୋଗ ଥିଲା ଯାହା ଅନୁସାରେ ଯାହା କିଛି ଡକ୍ୟୁମେଣ୍ଟସ୍ ଆମେ ପାଇଛୁ, ଭେରିଫିକେସନ୍ ପରେ ଯାହା କିଛି ଆକ୍ସନ୍ ନିଆହେବ ଆପଣଙ୍କୁ ଜଣାଇବୁ।
କିଛି ଡାଉଟ୍ ଅଛି, କିଛି ବାହାରିବ?
କିଛି ନାହିଁ ଭାଇ, ଭେରିଫିକେସନ୍ କଲେ ଜଣାପଡ଼ିବ ଆପଣଙ୍କୁ। ସଠିକ୍ ମୁଁ ଏବେ କହିପାରିବିନି।
ନେଇକି ଗଲେ କ'ଣ ନେଇକି?
ସେଇଟା ହେଉଛି ଡକ୍ୟୁମେଣ୍ଟସ୍ ଗୁଡ଼ାକ, ତାଙ୍କ ଖାତାପତ୍ର।
କେତେ ପରିମାଣର ଡକ୍ୟୁମେଣ୍ଟ?
ସେମିତି କିଛି ଭାଇ କହିହେବନି, ଆମେ ଭିତରେ କିଛି ଦେଖିନୁ। ଦେଖି ସାରିଲା ପରେ ଆପଣଙ୍କୁ କହିବୁ। Thank you.
ସେପଟେ ସ୍ପେଶାଲ ସ୍କ୍ୱାଡ ଜବତ କରିଥିବା ଦସ୍ତାବିଜର ତଦନ୍ତ ପରେ ପଦକ୍ଷେପ ଗ୍ରହଣ କରାଯିବା ସହିତ କେତେ ଲକ୍ଷ ଟଙ୍କାର ଜିଏସଟି ଠକେଇ ହୋଇଛି ତାହା ଜଣାପଡ଼ିବ ବୋଲି କହିଛନ୍ତି ସ୍ପେଶାଲ ସ୍କ୍ୱାଡ ଅଧିକାରୀ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଗୌରୀ ଟିଭି।